4 ବର୍ଷ ରିଲେସନସିପ୍ ଥିଲା।
4 ବର୍ଷର ଥିଲା?
ଆଜ୍ଞା।
ଆପଣଙ୍କୁ ଯୋଉ କହୁଛନ୍ତି ଆପଣ ରେପ୍ ହେଇଛନ୍ତି, କୋଉଠି ରେପ୍ ହେଲେ ଆପଣ, କେମିତି ଆପଣ?
ଆକ୍ଚୁଆଲି ସିଏ ମୋତେ ବି ଭଲ, ଦେଖନ୍ତୁ, ଭଲ ପାଇବା ନାଁରେ କହିକି ବି ବହୁତ ଜାଗାରୁ, ବହୁତ ହୋଟେଲ ଲଜ୍ ବି ଯାଇଛନ୍ତି। ଆଉ ବି ମୁଁ ଗୋଟେ ଜାଗାରେ ରୁମ୍ ଭଡ଼ା ନେଇକି ବି ଥିଲି, ସେଠି ବି ମୋ ସହିତ
ବାହା ହେଇନଥିଲ, ହୋଟେଲ ଲଜରେ କ'ଣ କରୁଥିଲ?
ଆଉ ବାହା ହେଇନଥିଲୁ ସତ, ସିଏ ମୋତେ ମିଛ ବାହାନା, ମାନେ ମିଛ ମ୍ୟାରେଜ୍ କରିବା ବାହାନାରେ ପ୍ରତିଶ୍ରୁତି ଦେଇକି ମୋତେ ହୋଟେଲ ଲଜ୍ ବି ନେଇଥିଲେ।
ତମକୁ 18 ବର୍ଷ ହେଇଯାଇଛି?
ଆଜ୍ଞା।
18 ବର୍ଷ ଯଦି ହେଇଗଲା ଗୋଟେ ଝିଅକୁ, ତାହେଲେ ସିଏ ଯଦି ଚାହିଁବ ତାହେଲେ ହେଇପାରିବ?
ଏଇଟା ମୁଁ ନିଜ ଇଚ୍ଛାରେ ବି ଯାଇନଥିଲି, କିନ୍ତୁ ସେ ମୋତେ ଜବରଦସ୍ତି କରିକି ବି ଏଇ ଇଚ୍ଛାରେ ନେଇଥିଲେ।
ଯଦି ମିଛରେ ନିଜ ଇଚ୍ଛା ଗଲନି, ଜବରଦସ୍ତ ଭିତରେ କଲେ, ତାପରେ ପରେ ଆସିକି ଥାନାରେ ଏଫଆଇଆର ଦେଲନି?
ମୁଁ ଥାନାରେ ବହୁତ ଥର ଚେଷ୍ଟା କରିଥିଲି କେସ୍ ଦେବା ପାଇଁ, କିନ୍ତୁ ସେ ମୋତେ ବହୁତ ଥର ରୋକିଛନ୍ତି। କାହିଁକିନା ମୁଁ କେସ୍ ଦେବାକୁ ଯେତେ ଥର ବାହାରିଛି ବି, ସେ ଜାଗାରେ ବି ମୋତେ ବି କେତେ ଥର ମାରଧର ବି କରିଛନ୍ତି। ଆଉ ବି ସେଥିଲାଗି ମୁଁ ସେ ଡର ଭୟରେ କି ସେଥିଲାଗି ମୁଁ କେସ୍ ବି କରିନଥିଲି।
ସେ ଏବେ କରୁଛନ୍ତି କ'ଣ, ମାନେ କ'ଣ କାମ ତାଙ୍କର କ'ଣ? ସେ ଯୋଉ ବୟଫ୍ରେଣ୍ଡ କଥା କହୁଛନ୍ତି, କ'ଣ କାମ କରୁଛନ୍ତି?
କାମ।